ଯିବା ଯେମିତି ସୁନ୍ଦରତା ହଜି ଯାଇଥିବ, ସୁନ୍ଦର କିନ୍ତୁ ହଜି ନଥିବ। ବୋଲାନ୍ତି ବାର ଆଜି ଧୁନ୍ଦୁଲି।
ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ଜଗନ୍ନାଥାୟ, ଓମ୍ ନମୋ ଭଗବତେ ଦାରୁ ବ୍ରହ୍ମ ରୂପାୟ। ବର୍ତ୍ତମାନ ଆମର ସ୍ଥାନୀୟ ଗିରି ରୋଡ଼ ସ୍ଥିତ ଗୀତା ଭବନ ପରିସର ମଧ୍ୟରେ ଜଗତସିଂହପୁର, ଆମର କଟକ ପାଖରେ ଜଗତସିଂହପୁର ଓରିଲ ଆଶ୍ରମର ଅନନ୍ତ ବଳିଆ ଆଶ୍ରମର ଗୋଟେ ଟ୍ରଷ୍ଟ ଅଛି। ସେ ଟ୍ରଷ୍ଟର ବାବା ବଳିଆ ହେଉଛନ୍ତି ମୁଖ୍ୟ। ତାଙ୍କର ଶିଷ୍ୟ ଜଣେ ଆସିଛନ୍ତି, ଗୋପାଳ ଦାସ ମହାରାଜ। ସେ ଆମର ଗତ 3 ତାରିଖ ଠାରୁ ପ୍ରତ୍ୟେକ ସନ୍ଧ୍ୟା 7ଟା ଠାରୁ 9ଟା ପର୍ଯ୍ୟନ୍ତ ଶ୍ରୀମଦ୍ ଭାଗବତ କଥାମୃତ କାର୍ଯ୍ୟକ୍ରମ କରୁଛନ୍ତି। ଏହି କାର୍ଯ୍ୟକ୍ରମ ଆସନ୍ତା 11 9 ତାରିଖ ପର୍ଯ୍ୟନ୍ତ ଚାଲିବ। ଶେଷ 2 ଦିନ ଆମର ତାଙ୍କର ଗୁରୁ ବଳିଆ ବାବା ଆସିବେ। ବର୍ତ୍ତମାନ ଯିଏ କାର୍ଯ୍ୟକ୍ରମ କରୁଛନ୍ତି ଆମର ଗୋପାଳ ଦାସ ମହାରାଜ, ସିଏ 7 ତାରିଖ ପର୍ଯ୍ୟନ୍ତ କହିବେ। 8, 9 ହେଉଛି କରିବେ। ଆମର ବାବା ବଳିଆ ଆସିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ସେ ତାଙ୍କର ଅନୁଷ୍ଠାନ ତରଫରୁ ଆମର ଗୀତା ଭବନ ସେ ରିକ୍ୱେଷ୍ଟ କରିଥିଲେ ଆମକୁ ସମୟ ଦେବା ପାଇଁ। ଆମର ଗୀତା ଭବନର ମୁଁ ନିଜେ ସମ୍ପାଦକ ଅଛି। ଆମର କମିଟି ଏପ୍ରୁଭ୍ କରିକିରି ତାଙ୍କୁ 7 ଦିନ ପାଇଁ ଶ୍ରୀମଦ୍ ଭାଗବତ କଥା ଆମ ଏଇ ଗୀତା ଭବନ ପରିସରରେ କରିବାକୁ ସମୟ ଦେଇଥିଲୁ। ଏହି କାର୍ଯ୍ୟକ୍ରମ କାହିଁକି ଦେଲୁ ନା, ଶ୍ରୀମଦ୍ ଭାଗବତ ହେଉଛି ଗୋଟେ ଭକ୍ତିଶାସ୍ତ୍ର। ଆମର ଭକ୍ତମାନଙ୍କର ମଧ୍ୟରେ ଭକ୍ତିଭାବ ହେବା ପାଇଁ ଏବଂ ଯେଉଁମାନେ ଭଗବତ ଜ୍ଞାନ ପାଇବାକୁ ଚାହୁଁଛନ୍ତି, ସେମାନେ ଭଗବତ ଭକ୍ତି ପାଇବା ପାଇଁ ଏହି କାର୍ଯ୍ୟକ୍ରମ ଆମେ କରୁଛୁ। ଯିଏ ଭଲ ଅନୁଷ୍ଠାନ, ଯିଏ ଭଲ ବକ୍ତା କହିପାରେ, ତାଙ୍କୁ ଆମେ ନିମନ୍ତ୍ରଣ, ଆମେ ତ ନିମନ୍ତ୍ରଣ ଆମେ ଡାକି ଆଣୁଛୁ। ପ୍ରତି ବର୍ଷ ସାରା ଏଠି ସତ୍ସଙ୍ଗ ଲାଗିଥାଏ, ଗୀତା, ଭାଗବତ, ରାମଚରିତ ମାନସ ଲାଗିଥାଏ। ଯିଏ ଭଲ ବକ୍ତା ଭଲ କହିପାରେ, ସେମାନଙ୍କୁ ଆମେ ପରମିସନ୍ ଦେଉଛୁ। ନହେଲେ ଆମର ଗୀତା ଭବନ ତରଫରୁ ସବୁବେଳେ କାର୍ଯ୍ୟକ୍ରମ ଚାଲିଛି। ହରିଓମ ତତ୍ସତ୍।